ସାଙ୍ଗମାନେ, ଇଭିନିଂ ଟାଇମ୍ ଏଇଟା ହେଇଗଲାଣି ଆସିକି ସନି କେତେ ହେଲାଣି? କେତେ ହେଲାଣି?
6ଟା।
6ଟା ହେଲାଣି। ଆଜି ଆମେ ଟିକେ ରୋଷେଇ କରିବୁ। ଆମେ ମାନେ ଆମେ ତିନି ଜଣ। ଇଏ ବନେଇବ, ଆମେ ଖାଇବୁ। ଇଏ ବନେଇବ, ଆମେ ଖାଇବୁ। ଦେଖିବାର ସେ ସମ୍ଭବ ହେବ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କ'ଣ କହିଲ? ଆଜିର ରେସିପି ହେଉଛି ମାଛ ଫ୍ରାଏ। ହେଲା, ଆମେ ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ। କ'ଣ?
ନାଇଁ, ଲୋକଙ୍କ
ପଇସା ଅଧିକା ହେଇଗଲାଣି। ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଖାଇଲା ପରେ ଦିଦିକି କହିବୁ ମାନେ କେମିତି ଲାଗୁଛି ତରକାରୀଟା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ସବୁ ଜିନିଷ ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ପରେ ଖରାପ ଥାଏ। ଆମେ ଖାଇସାରିଲା ପରେ ସୁନି ଦିଦିଙ୍କୁ କହିବୁ। ଓକେ ସୁନି ଦିଦି? ହେଁ, ସୁନି ଦିଦିଟା କେତେ ଫୁଲେଇ ହେଇଯାଉଛି। ଦେଖ, ତରକାରୀ କେତେ ମସ୍ତ। ଏଇ ଅନୁଜ କଣ ବିଲେଇ ଭଳିଆ ତରକାରୀ। ମୋ ସୋନି ଦିଦି ଯେକୌଣସି ଜିନିଷ କରେ ପୁରା ଟେଷ୍ଟ। ଦେଖ, ଇଏ ବିଲେଇ ଭଳିଆ କେମିତି ଶୁଙ୍ଘୁଛି ତରକାରୀ। ସୋନି ଦିଦି, ଆମେ ଡିଷ୍ଟର୍ବ କରିବୁନୁ। ସୋନି ଦିଦି, ଆମେ ଡିଷ୍ଟର୍ବ କରିବୁନୁ। ଶୋଇଲା ପରେ ଦେଖିବୁ, ଶୁଙ୍ଘିକି ବାସ୍ନା କହିବୁ, ଖାଇବୁନୁ।
ଆସିକି ଦେଖିବ। ଶୁଙ୍ଘିଲେଣି, ତରକାରୀଟା କଣ ହବ ମୁଁ ଜାଣିପାରୁନି।
ନା ତ କିଛି ଜାଣିପାରିବୁନି। ଟିକେ ଟେଷ୍ଟ କରି କହିବ କେମିତି ଲାଗୁଛି। କ'ଣ ତରକାରୀ ତ ଖାଇବ ନା? କ'ଣ ବଢ଼ିଆ ତରକାରୀ, କେମିତି ଲାଗୁଛି ଟେଷ୍ଟ? କିଏ କରିଛି? ମୁଁ କରିଛି ନା ସୁନି? ହେଁ ସନି, ମୁଁ ତ କରିଛି। ତୁ ଖାଇସାରି ମୁଁ ଖାଇବି, ଏମିତି ଭିଡ଼ିଓ କରିଛି। ତୁ ଖାଇସାରି ଅଧା ଅଧା। ତରକାରୀ ବନାଉଥିଲା, ଆମ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ତରକାରୀ ବହୁତ ଟେଷ୍ଟ ଥିଲା। ଯେଉଁମାନେ ବି ଚାହୁଁଛନ୍ତି ତରକାରୀରେ ବନାଇବେ ଆଉ ଘରେ କମେଣ୍ଟରେ କହିବେ, ଯିବ ରୋଷେଇବାସ କରିବ, ମାସକୁ 5000 ଟଙ୍କା ଦେବ। ମାସକୁ 5000 ଟଙ୍କା ଦେବ। ତରକାରୀ ବହୁତ ଟେଷ୍ଟ ଥିଲା। ଆଉ ଭିଡ଼ିଓକୁ ଏଇଠି, ମାନେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you. ସେ ଗୋଟିଏ ଭିଡ଼ିଓକୁ 10 ଥର ଦେଖୁଛି। ସେ ଗୋଟିଏ ଭିଡ଼ିଓ ଆଜି ବନେଇଥିଲୁ ଇନଷ୍ଟାରେ, ଆଉ ସେ ସେଇଟା ପୁରା 100 ଥର ଦେଖି ସାରିଲାଣି। ଦେଖାଉଛି ଆପଣମାନଙ୍କୁ। ମାନେ ସେ ଗୋଟେ ଭିଡ଼ିଓକୁ ମାନେ 100 ଥର ଦେଖୁଛି, 100 ଥର। ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଦେଖ, ଭିଡ଼ିଓଟା କେମିତି ଲାଗୁଛି କହି। ଲଙ୍ଗ ଟାଇମ୍ ଦେଖାଉଛି। କାହାର ଆଇଡ଼ିଆ ଥିଲା? କାହାର? ୟୁ. ଓଠଟା କ'ଣ ପିଙ୍କ ପିଙ୍କ ଦେଖାଉଛି ତୋର? ଲିପଷ୍ଟିକ୍ ଲାଗିଛି? ଧୂଳି ଧୂଳି।